ଆଜି ମଧ୍ୟ ଆମର ଫାର୍ମରେ ଅଧିକ ଛତୁ ଫୁଟିଥିଲା ଆଉ ବହୁତ କଷ୍ଟରେ ଆମେ ଛତୁ ଗୁଡ଼ିକ ବିକ୍ରି କରିଛୁ। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାନ ଭାଇ, ବର୍ତ୍ତମାନ ଛତୁ କେମିତି କ'ଣ ଯାଉଛି?
ଛତୁ ଚାଲିଛି, ଠିକ ଠାକ ଚାଲିଛି। ଏବେ ଟିକେ ଡାଉନ ଅଛି ଆଉ।
ଚାଲିଛି। ଡାଉନ୍ ଅଛି। ଆମର ଯେଉଁ ଜଙ୍ଗଲ ଛତୁଟା ବାହାରି ପଡ଼ିଲା, ସେଥିପାଇଁ ଟିକେ ଡାଉନ୍ ଅଛି। ବର୍ଷା ମଧ୍ୟ ଟିକେ ଟିକେ ପକାଇବା ଆରମ୍ଭ କରିଦେଲାଣି। ଆଗରେ ଦେଖନ୍ତୁ, ମଶାରୀ ବସା ହୋଇଛି ଏପଟେ ମାଛ ପଡ଼ିବା ପାଇଁ। ଦଦାଙ୍କର ବନରାଜ କୁକୁଡ଼ା ଚରୁଛନ୍ତି ଏପଟେ। ସବୁ ଯାହା ସବୁ ଖୁଦ ପଡ଼ିଛି ତାକୁ ଖାଉଛନ୍ତି। ଆମର ପୂର୍ବରୁ ଏସବୁ କୁକୁଡ଼ା ରଖା ହୋଇଥିଲା ଫାର୍ମରେ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆପଣମାନଙ୍କୁ ସକାଳୁ ସକାଳୁ ଗୋଟେ ନୂଆ ଭ୍ଲଗରେ ସ୍ୱାଗତ କରୁଛି। ସକାଳୁ ସକାଳୁ ଆମର ସାଇକେଲରେ ଦୁଇଟି ଧାନ ବସ୍ତା ଧରି ବର୍ତ୍ତମାନ ଧାନ ମେସିନ୍କୁ ଯାଉଛି। ଏସବୁ ଧାନ ପାଉଡ଼ର କରାହେବ। ପାଉଡ଼ର କଲେ ଆମର ମାଛମାନେ ସବୁ ଖାଦ୍ୟ ଖାଇବେ। ସାଇକେଲରେ ଯେହେତୁ ଦୁଇଟି ଧାନ ବସ୍ତା ଧରି ଯାଉଛି, ଭିଡ଼ିଓ ତ ଭଲରେ କିଛି କରିହେଉନି। ଧାନ ମିଲରେ ରଖିଦେଇକି ଆସିଲେ ତାପରେ ଭିଡ଼ିଓ କରିବା। ବର୍ତ୍ତମାନ ଆସି ପହଞ୍ଚିଗଲି ଆମର ଧାନ ମେସିନ୍ ପାଖରେ। ବର୍ତ୍ତମାନ ଏଠାରେ ଆମେ ଧାନ ସବୁ ରଖିଦେଇ ଘରକୁ ଯିବା। ଦୁଇଟି ଧାନ ବସ୍ତାକୁ ଆମେ ଏଇ କଣ୍ଟାରେ ଓଜନ କରି ରଖିଦେଇଥିବା। ଏଠାରେ ଦଦା ଆସିଲେ ଧାନ ସବୁ ଗୁଣ୍ଡ କରି ରଖିଦେଇଥିବେ। ଆମେ ପଛେ ଆସିଲେ ଧାନ ଗୁଣ୍ଡ ଗୁଡ଼ିକୁ ନେଇକି ଯିବା। ଗୋଟେ 38 କିଲୋ ହେଲା, ଆଉ ଗୋଟେ ଆମର 33 କିଲୋ ହେଲା। ଧାନ ଗୁଣ୍ଡ କରିବାକୁ ଆସିଥିଲି। ଆଉ ଦେଖନ୍ତୁ, ଏଠାରେ ସବୁ ଦଦାଙ୍କର ବନରାଜ କୁକୁଡ଼ା ଚରୁଛନ୍ତି। ଏପଟେ ସବୁ ଯାହା ସବୁ ଖୁଦ ପଡ଼ିଛି ତାକୁ ଖାଉଛନ୍ତି। ଆମର ପୂର୍ବରୁ ଏସବୁ କୁକୁଡ଼ା ରଖା ହୋଇଥିଲା ଫାର୍ମରେ। ଛୋଟ ଚିଆଁ ଆଣିକି ରଖିଥିଲୁ, ବଡ଼ ହେଲା ପରେ ଆମେ ତାକୁ ବିକ୍ରି କରିଥିଲୁ। ଏହି ବନରାଜ କୁକୁଡ଼ା ମଧ୍ୟ ତାଙ୍କର ମାଂସ ଖାଇବାକୁ ବହୁତ ଟେଷ୍ଟ। ଅଣ୍ଡା ମଧ୍ୟ ସବୁବେଳେ ଦେଇଥାନ୍ତି, ବହୁତ ଭଲ ବଡ଼ ବଡ଼ ଅଣ୍ଡା ମଧ୍ୟ ଦେଇଥାନ୍ତି। ଘରକୁ ବର୍ତ୍ତମାନ ଚାଲିଲି। ଛକରୁ ଜଳଖିଆ ଟିକେ ଆଣା ହୋଇଛି, ଗଲେ ପଖାଳ ଭାତ ଟିକେ ଖାଇବା। ସକାଳୁ ସକାଳୁ ଆଜି ବହୁତ ଭଲ ଖରା ହେଉଛି ଆଉ ଭଲ ପାଗଟା ଆଜି ମଧ୍ୟ ରହିବ ବୋଲି ଯାହା ଜଣାପଡ଼ୁଛି। ଅଳ୍ପ ଅଳ୍ପ ଆକାଶରେ ମେଘ ଦେଖାଯାଉଛନ୍ତି, ବର୍ଷା ହୋଇପାରେ। ନଡ଼ା ମଧ୍ୟ କଟାକଟି ହେବ ଆଜି। ଗାଁକୁ ବର୍ତ୍ତମାନ ପଳେଇ ଆସିଲିଣି। ଜେଜେ ଏପଟେ ସକାଳୁ ସକାଳୁ ଖବରକାଗଜ ପଢ଼ୁଛନ୍ତି। ଖବର ପଢୁଛ? ଠିକ୍ ଅଛି। ରାସାଇ ବସିଛ? ଗାଧେଇ ଦୋକାନ ଯିବ ବୋଧେ? ହଉ। କାଲି ଆମର 60ଟି ନଡ଼ା ଭିଜା ହେଇଥିଲା। ନଡ଼ା ଗୁଡ଼ିକରୁ ଏସବୁ ପଥର ଉଠାଇ ଆମେ ବର୍ତ୍ତମାନ ନଡ଼ା ଗୁଡ଼ିକ ଆମର ସେଇ ଲେମ୍ବୁ ଗଛ ମୂଳରେ ବର୍ତ୍ତମାନ ସଜାଇ ରଖିଦେବୁ। ଉପରେ ଆମର ଛତୁ ବେଡ଼ ପଡ଼ିବ। ନଡ଼ା ଗୁଡ଼ିକ ବର୍ତ୍ତମାନ ଏଠାରେ ପାଣି ଛାଡ଼ିବା ପାଇଁ ରଖିଦେଇଛୁ। ଆଉ ସକାଳୁ ସକାଳୁ ଦେଖନ୍ତୁ, ଛତୁ ଗୁଡ଼ିକ ଆମର ହୋଇଗଲାଣି। ବର୍ତ୍ତମାନ ଖାଇବା ହୋଇନି। ସକାଳୁ ସକାଳୁ ଯାହା ଖାଇସାରିଲା ପରେ ଆମେ ଛତୁ ଗୁଡ଼ିକ ସବୁ ତୋଳିବା, ତୋଳେଇକି ମଉସାଙ୍କ ପାଖକୁ ନେଇକି ଯିବା। ଏପଟେ ଦେଖନ୍ତୁ, ଆମର 6ଟି ବେଡ଼ ପଡ଼ିବାର ଥିଲା, ସେଥିପାଇଁ କାଲି ଆମେ 60ଟି ନଡ଼ା ଭିଜାଇ ଦେଇଛୁ। କାଲି ତ ଆମେ ବାପିର ଗୋଡ଼ ଟିକେ ଅପରେସନ୍ ହେବାର ଥିଲା, ମାଛ ଆଖିଆ ହୋଇଥିଲା, ସିଆଡ଼େ ଆମେ ନରସିଂହପୁର ପଳାଇଲୁ। ଆଉ ନଡ଼ା କାଲି ମଧ୍ୟ କାଟି ହେଲା ନାହିଁ। ସେଥିପାଇଁ ଉପରୁ ଉପରୁ ଆମର 60-70 ଗୁଡ଼ା ନଡ଼ା ଥିଲା। 60ଟି ନଡ଼ା ଆମେ କାଲି ଭିଜାଇ ଦେଇଥିଲୁ ପାଣି ଭିତରେ। ଆଜି ଏଠାରେ 6ଟି ବେଡ଼ ପକାଇଦେବୁ। ଯେତିକି ଆମେ ଲେଟ୍ କରିବୁ ସେତିକି ଦିନକୁ ଦିନ ଛତୁ କମି କମି ଯାଉଥିବ। ସେଥିପାଇଁ ଆମେ 6ଟି ବେଡ଼ ହଉ ପଛେ ଆଜି ପକାଇଦେବୁ। ସକାଳୁ ସକାଳୁ ବର୍ତ୍ତମାନ ପଖାଳକୁ ଜଳଖିଆ ଖିଆ ହେଉଛି, ବରା, ଚପ, ଇଟଲି। ଖାଇବା ବର୍ତ୍ତମାନ ସରିଗଲା। ବର୍ତ୍ତମାନ ଯିବା ଛତୁ ତୋଳିବା। ଘରେ ବାପି ଆସି ବର୍ତ୍ତମାନ ଛତୁ ଏସବୁ ତୋଳି ଦେଲାଣି। ବାପି, ତ ଗୋଡ଼ କିପରି କ'ଣ ଲାଗୁଛି?
ହଁ, ଟିକେ ପୀଡ଼ା ହଉଛି ଆଉ। ପୀଡ଼ା ଟିକେ।
ଆଜି ଜିଲିଣ୍ଡା ଯୋଉ ଯିବା, ଆଉ ଥରେ ଗୋଟେ ଟେଟିଟା ଆଜି ନେଇଯିବୁ। ହଁ, ଡ୍ରେସିଂ ଟିକେ ଆଜି କରିଦେବା। ହଁ, ଏଇଠି ସେ ବା କହିଲେ ତମେ ଜିଲିଣ୍ଡା ଡ୍ରେସିଂ କରିବ, ତୁ ଆଡ଼େ କଣ ଆସିବ, ତୁ ଟିକେ ରେଷ୍ଟ ନେ, ମୁଁ ତୋଳା ତୋଳି କରିଦେଉଛି। କାଦୁଅ ହଗା ହବ କ'ଣ, ତୋଳିଦେବା ଶୀଘ୍ର ଶୀଘ୍ର। ହଁ, ଫୁଟିଲା ଅଲଗା ଗୋଟେ ଜାଗାରେ ରଖିବା। ଆଉ ହେଇ ଫୁଟିଲା ସେଠି ଗୋଟେ ତୋଳା ହେଇକି ରଖା ହେଇଛି ସେ ଆଗରେ। ଛତୁରେ ବି ଯାଆଁଳା ଛତୁ ରହୁଛି। କାଲି କିନ୍ତୁ ଜଙ୍ଗଲ ଛତୁ ଚାରିଆଡ଼େ ହେଇଯାଇଥିଲା। ମର୍ଦ୍ଦମଖ ଯୋଉ ନେଇଥିଲି, ମର୍ଦ୍ଦମେଖରେ ସବୁଆଡ଼େ ଜଙ୍ଗଲ ଛତୁ। ସମସ୍ତେ କହିଲେ ଆମେ ଜଙ୍ଗଲ ଛତୁ ରଖିଛୁ, ଆଉ ତମ ଛତୁ ଆଉ କ'ଣ ରଖିବୁ? ଜଙ୍ଗଲ ଛତୁ କିଲୋ 400। ଜୟପୁରରେ ପ୍ରବଳ ଛତୁ। ହଁ, କାଲି ଆମ ଅଞ୍ଚଳରେ ବି ପ୍ରବଳ ଜଙ୍ଗଲ ଛତୁ ପଡ଼ିଛି। ହଁ। ଏମିତି ସବୁ ବେଡ଼ରେ ଛତୁ ହେଲେ ବଢ଼ିଆ ନା? ସବୁ।
ବେଡ଼ ପୁରା ଭରପୁର ଛତୁ ହେଇଯାଇଛି ଆମର, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗୁଛି ଛତୁକୁ ବେଡ଼ ଗୁଡ଼ିକ।
ହଁ, ଆଗରୁ
ଛତୁ ଗୁଡ଼ିକ ବର୍ତ୍ତମାନ ତୋଳି ସାରିଲୁଣୁ, ବର୍ତ୍ତମାନ ଜରି ଭିତରେ ପ୍ୟାକିଂ କରିଦେବୁ ଛତୁ ଗୁଡ଼ିକ ଆମେ। ବାପି କେତେଟା ଟିକେ ଗଣିଦେଲୁ?
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27।
27।
ହଁ, 13 କିଲୋ 500।
ଠିକ୍ ଅଛି, ଜରି ଗୁଡ଼ିକ ସବୁ ଗଣ୍ଠି କରିଦେଇକି ବ୍ୟାଗରେ ପ୍ୟାକିଂ କରିଦେବା, ଯିବା ହାରି।
ହଁ।
ଆଉ ବ୍ୟାଗର ବର୍ତ୍ତମାନ ଛତୁ ଗୁଡ଼ିକ ପ୍ୟାକିଂ ହୋଇଗଲା। ବର୍ତ୍ତମାନ ବାପିର ମୋର ଆମେ ଛତୁ ଗୁଡ଼ିକ ନେଇକି ଜିଲିଣ୍ଡା ଯିବୁ। ମର୍ଦ୍ଦମେଖ ଛକରେ ତ ଛତୁ କିଛି ସେ ଭାଇ ନେଲେ ନାହିଁ। ଆମେ ଜିଲିଣ୍ଡାରେ ମଉସାଙ୍କୁ ବର୍ତ୍ତମାନ ଆଜି ଛତୁ ଯାହା କିଛି ଦେଇଦେବୁ। ଆମେ ବର୍ତ୍ତମାନ ସୁଆଗୀ ବ୍ରିଜର ପଛକୁ ଟିକେ ଅଛୁ। ଆଜି ସେ ତଳ ସାଙ୍ଗକୁ ଯାଉଛୁ, କରିକି ତଳ ସାଙ୍ଗକୁ ଧରିକି ପଳେଇ ଆସ। ମଉସା ଆମର ଗୋଟେ ବ୍ୟାଗର ଛତୁ ରଖିଲେ, ଆଉ ଗୋଟେ ବ୍ୟାଗ ଛତୁ ରଖିଲେ ନାହିଁ। କହିଲେ ବର୍ତ୍ତମାନ ଚାରିଆଡ଼େ ଜଙ୍ଗଲ ଛତୁ ବାହାରି ଯାଇଛି, ଆଉ ଛତୁ ତ ସେଲିଂ ହେଉନି, ସେଥିପାଇଁ ଆମେ ନରସିଂହପୁର ଯାଉଛୁ। ଟିକେ ବର୍ତ୍ତମାନ ବାପି ଫୋନ୍ କରି ପଚାରି ଦେଉଛି ଛତୁ ନରସିଂହପୁରରେ ରଖିବେ କି ନାହିଁ।
ଏଇ କାଲି ରିଙ୍କୁଆର ବାହାରି ନଥିଲା, ତମେ ଦେଲ ଏଥିରେ।
ଯଦି ରଖିବେ ତାହେଲେ ଆମେ ଯାଇକି ଶୀଘ୍ର ନରସିଂହପୁର ଦେଇଦେଇ ପଳେଇ ଆସିବୁ। ଛତୁ ଦେଇଗଲା ବାଟରେ ଦେଖନ୍ତୁ ଅଜା ବର୍ତ୍ତମାନ ଘାସ ଧରି ଆସୁଛି। ଅଜା ଘାସ ଧରି ପଳେଇ ଆସିଲାଣି। ଛତୁ ଗୁଡ଼ିକ ଆମର ଏଇ ଘଣ୍ଟପଡ଼ାରେ ଦେଇ ଦେଇ ଆମେ ବର୍ତ୍ତମାନ ଘରକୁ ଚାଲିଲୁ। ଯାହା ହଉ ଛତୁ ଗୁଡ଼ିକ ଆଜି ପଳେଇଲା। ଆମେ ଜାଣୁଛେ ବର୍ତ୍ତମାନ ଛତୁଟା କ'ଣ ପାଇଁ ଯାଉନି ବର୍ତ୍ତମାନ, କାରଣ ଆମର ଚାରିଆଡ଼େ ଜଙ୍ଗଲ ଛତୁ ହେଇଯାଇଛି ନା,
ଜଙ୍ଗଲ ଛତୁ ଆମକୁ ମାରୁଛି ବେଶୀ।
ଅଧିକ ଟିକେ ଅଧିକ ହଇରାଣ ହେଉଛୁ। ଛତୁ ତ ସମସ୍ତେ ଫ୍ରିରେ ପାଉଛନ୍ତି, ଆଉ ଆମ ଛତୁ କିଏ ପଚାରି। ମେଡ଼ିକାଲରେ ଆସି ବର୍ତ୍ତମାନ ଆମେ ପହଞ୍ଚିଲୁ। ବାପି ବର୍ତ୍ତମାନ ଡାକ୍ତରଙ୍କୁ ଦେଖା କରିବାକୁ ଯାଇଛି। ଦେଖା କରିକି ଆସିଲେ ଡ୍ରେସିଂ କରି ଆମେ ଶୀଘ୍ର ଘରକୁ ଯିବା। ପୁରା ଡ୍ରେସିଂ ବର୍ତ୍ତମାନ ସରିଗଲା, ଆମେ ବର୍ତ୍ତମାନ ଘରକୁ ଚାଲିଲୁ। ବଢ଼ିଆ ସୁନ୍ଦର ଆସୁଛି ଏଠି ଆକାଶର ମେଘ, ତା ସାଙ୍ଗକୁ ଏଇ ଯେଉଁ ଟାୱାର ଅଛି, ଇଏ ହେଉଛି ଜିଲିଣ୍ଡାର ସୁଆଗୀ ବ୍ରିଜ୍। ଗାଁରେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଆଉ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଦାଣ୍ଡରେ ବର୍ତ୍ତମାନ ଆମର ସବୁ ଚଣା, ମୁଗ, ବିରି, ଧାନ ସବୁ ଶୁଖା ହୋଇଛି। ଗାଧୋଇକି ବର୍ତ୍ତମାନ ଆସି ମୁଁ ଭାତ ଖାଇବାକୁ ବସିଛି। ଆଜି ଆମର କାଙ୍କଡ଼ ଭଜା, ବୁଦ୍ଧି ଭଜା ହୋଇଛି। ଏପଟେ ଦେଖନ୍ତୁ ଜଙ୍ଗଲ ଛତୁ ଆଜି ଆମର ମଧ୍ୟ ହୋଇଛି। ଆଉ ଖାଇସାରିଲା ପରେ ଦେଖା ହେବା। ମର୍ଦ୍ଦମେଖର ସେ ସାନ ଭାଇ ଆମର ବର୍ତ୍ତମାନ ଫୋନ୍ କରିଥିଲେ, ଛତୁ କିଲୋଟା ଦରକାର ଅର୍ଜେଣ୍ଟ ବୋଲି ସେ ଅର୍ଡ଼ର ରଖିଦେଇଥିଲେ ତ ଫୋନ୍ କରିଥିଲେ। ବର୍ତ୍ତମାନ ତାଙ୍କ ପାଇଁ ବର୍ତ୍ତମାନ ଛତୁ ଗୁଡ଼ିକ ତୋଳାତୋଳି କରିଦେଉଛି, ବର୍ତ୍ତମାନ ତାଙ୍କ ପାଇଁ ନେଇକି ଯିବି। ଛତୁ ଗୁଡ଼ିକ ବର୍ତ୍ତମାନ ତୋଳିକି ଘରକୁ ଆଣିଲେଣି ହାରି। ବର୍ତ୍ତମାନ ଛତୁ ଗୁଡ଼ିକ ଜରି ଭିତରେ ପ୍ୟାକିଂ କରି ନେଇକି ଯିବା। ଛତୁ ଗୁଡ଼ିକ ଧରି ଆମର ମର୍ଦ୍ଦମେଖ ଛକ ପାଖାପାଖି ହୋଇଗଲେଣି। ଛତୁ ଗୁଡ଼ିକ ବର୍ତ୍ତମାନ ସାନ ଭାଇ ପାଖରେ ଦେଇଦେଲି। ସାନ ଭାଇ, ବର୍ତ୍ତମାନ ଛତୁ କେମିତି କ'ଣ ଯାଉଛି?
ଛତୁ ଚାଲିଛି, ଠିକ ଠାକ ଚାଲିଛି। ଏବେ ଟିକେ ମାର୍କେଟ ଡାଉନ ଅଛି ଆଉ।
ଚାଲିଛି ଡାଉନ୍ ଅଛି। ଆମର ଯେଉଁ ଜଙ୍ଗଲ ଛତୁଟା ବାହାରି ପଡ଼ିଲା ସେଥିପାଇଁ, ହଁ ସେଥିପାଇଁ ଟିକେ ଡାଉନ୍ ଅଛି।
ସେପଟ ଛତୁଟା।
ଆଉ
ନା, ତମର ଶୁଖା ଛତୁ 2 ଦିନ ଲାଷ୍ଟିଂ କରୁଛି। ଏବେ ଥରେ ଗୋଟେ ଆଣିଥିଲି ଏଇଠୁ, ଛତୁ ପୁରା ନଷ୍ଟ ହେଇଗଲା। ସକାଳେ ରଖିଲି, ସନ୍ଧ୍ୟାକୁ ନଷ୍ଟ।
ହଁ, ଆମର ମାନେ ଠକାଠକି ନାହିଁ, କିନ୍ତୁ ଅଲଗା ଯେତେ ସବୁ ପାଣି ମିଶାଇ ଛତୁଟା ସବୁ ଦେଉଛନ୍ତି, ସେ କମ୍ ମାନେ ଓଜନ 800 ଛତୁଟାକୁ ସେ କିଲେ କରି ଦେଉଛନ୍ତି, ହେଲା କି ପାଣି ମିଶାଇ ଦେଉଛନ୍ତି।
ଆଉ ପାଣି ବହୁତ ମିଶୁଛି। ହଁ, ନିହାତି। ଆଉ ଆମ ଛତୁ, ଏଇ ଛତୁ ଯିଏ ଥରେ ଖାଇବ ନେକ୍ସଟ ଟାଇମ୍ ନିହାତି ଆସୁଛନ୍ତି।
ହଁ ହଁ
ମାନେ କହୁଛନ୍ତି ପାଣି ମାନେ ଟୋଟାଲ ମିଶୁନି, ଭଲ ଟେଷ୍ଟ ରହୁଛି।
ହଁ, ଆମ ଛତୁ ଆମେ ପାଣି ଜମାରୁ ମିଶାଉନୁ ବା, ଲୋକମାନଙ୍କୁ ଆମେ ଠକିବା।
କମ ଠକିବା।
ସମସ୍ତଙ୍କୁ ବି ମୁଁ କହୁଛି, ମାନେ ସବୁବେଳେ ବ୍ଲଗ୍ରେ କହୁଛି, ସବୁ ଛତୁ ଚାଷୀମାନଙ୍କୁ ମୁଁ କହୁଛି କେତେବେଳେ ପାଣି ମିଶାଇ ତମେ ଛତୁ ଦିଅନି, ସବୁବେଳେ ସଠିକରେ ବେପାର କର, ଭଲ ସେଟା।
ହଁ, ଠିକ ରହିବ।
ହଁ
ଗୋଟେ ଥର ବ୍ଲେମ୍ ହେଇଗଲା ମାନେ ସେକେଣ୍ଡ ଟାଇମ୍ କେହି ଆସିବେନି ଆଉ।
ହଁ, ତାହେଲେ ଲୋକମାନେ ବି ଟିକେ ବୁଝିପାରୁନାହାନ୍ତି, ବର୍ତ୍ତମାନ ପାଣି ମିଶା ଛତୁକୁ ବି ଆଗ୍ରହ କରିକି ନେଇଯାଉଛନ୍ତି।
ପାଣି ମିଶା ଛତୁଟା ନିହାତି 10 ଟଙ୍କା କମ୍ ରହିବ, ସେ ନିହାତି ପାଣି ମିଶାଉଛନ୍ତି।
ହଁ ହଁ ଶୁଖା
ଆମର ଏ ଶୁଖା ଛତୁ
ଘରେ ଯିଏ ଖାଇବେ ସେ ନିହାତି ଜାଣିପାରିବେ, ଆମେ କହିଲେ କଣ ହବ କି, ସେ ଖାଇଲେ ଥରେ ଜାଣିପାରିବେ।
ଛତୁଟା ଟିକେ ହଁ ଖାଇଲେ ଥରେ ଜାଣିପାରିବେ। ଆଉ ହଉ, ଆମର ସେଇ ପଇସାରେ ଆମର ଅଣ୍ଡା 10ଟା ଦେଇଦିଅ, କଖାରୁ କିଲୋଟେ ନେଇଯିବା, ଆଳୁ ନେଇଯିବା, ସବୁ ନେବା।
ହୁଁ। ହୁଁ।
ଆଉ କରେଣ୍ଟ ବର୍ତ୍ତମାନ କଟିଗଲା। ବର୍ଷା ବର୍ତ୍ତମାନ ଦେଖନ୍ତୁ ପ୍ରବଳ ଜୋରରେ ପକାଇଲାଣି। ବର୍ତ୍ତମାନ ତ ଘରକୁ ଯାଇ ହେବ ନାହିଁ, ଟିକେ ଏଠାରେ ରହିଯିବା। ବହୁତ ଜୋରେ ଘଡ଼ଘଡ଼ି ମଧ୍ୟ ହୋଇଗଲାଣି। ମୋବାଇଲଟିକୁ ମୁଁ ଏରୋପ୍ଲେନ୍ ମୋଡ଼ କରିଦେଉଛି। ଗୋଟେ ବଢ଼ିଆ ବର୍ଷାଟେ ହେଲା। ଆଉ କ'ଣ, ଉପରଓଳି ଆମର ନଡ଼ା କାଟିବାର ଥିଲା ଛତୁ ଚାଷ ପାଇଁ, ଆଉ ନଡ଼ାକୁ କାଟି ହେବ, ଗଲା ବେକାର ହେଇ।
ବର୍ଷା ତାହେଲେ ବେପାର ମାନ୍ଦା ଆଉ। ଏ ବର୍ଷାରେ ଆମ ବେପାର ବି ମାନ୍ଦା।
ଆଉ ହଁ, ବର୍ଷା ପକେଇଲେ ତମ ବେପାର ମାନ୍ଦା, ଆମ ଛତୁ ବେପାର ମାନ୍ଦା, ସବୁ ବେପାର ମାନ୍ଦା। ବର୍ଷା ତ ହୋଇଗଲା, ନଡ଼ା ମଧ୍ୟ ବର୍ତ୍ତମାନ କାଟି ହେବ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏଠାରୁ ଗୋଟେ ଭିଉଟେ ବହୁତ ସୁନ୍ଦର ଭିଉ ଆସୁଛି। ଏପଟେ ଧାନ ବିଲ, ତାଳ ଗଛ ଅଛି, ଆଗରେ ଘର ଅଛି, ମେଘ ଢାଙ୍କି ହୋଇକି ରହିଛି। ଘରକୁ ଯିବା ବାଟରେ ଏଇଭଳିଆ ସବୁ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଛି। ଆମର ଗାଁ ପାଖାପାଖି ହୋଇଗଲେଣି। ବର୍ଷା ମଧ୍ୟ ଟିକେ ଟିକେ ପକାଇବା ଆରମ୍ଭ କରିଦେଲାଣି। ଆଗରେ ଦେଖନ୍ତୁ ମଶାରୀ ବସା ହୋଇଛି ଏପଟେ ମାଛ ପଡ଼ିବା ପାଇଁ। ବର୍ତ୍ତମାନ ଗଲା ବେଳକୁ ତ ମଶାରୀ ବସା ହୋଇନଥିଲା, କିନ୍ତୁ ବର୍ତ୍ତମାନ ବସାଇ ଦେଇ ଯାଇଥାନ୍ତି। ଆଉ ଦେଖନ୍ତୁ ମାଛ ମଧ୍ୟ ଗୋଟେ ଗୋଟେ ସେଇ ଦେଖାଯାଉଛନ୍ତି, ମାଛ ଯାହା ପଡ଼ିବେ। ବୋତଲ ଭିତରେ ବର୍ତ୍ତମାନ ଛତୁ ମଞ୍ଜି ସବୁ ବାହାର କରାହେଉଛି। ଛତୁ ବେଡ଼ ଆଜି 6ଟି ପଡ଼ିଯିବ। ମଞ୍ଜି ଗୁଡ଼ିକ ବୋତଲ ଭିତରେ ବାହାର କରାହୋଇଗଲା। ବର୍ତ୍ତମାନ ଆମେ ଶୀଘ୍ର ଶୀଘ୍ର ବେଡ଼ ପକାଇଦେବା। ବର୍ଷା ବର୍ତ୍ତମାନ ଛାଡ଼ି ଯାଇଛି, ନଡ଼ା ଆଜି ତ କାଟି ହେବ ନାହିଁ। ବର୍ତ୍ତମାନ ଛତୁ ବେଡ଼ ପକାଇଦେବା। ଆମର ସେଠାରେ ନଡ଼ା ଗୁଡ଼ିକ ଆଣି ବର୍ତ୍ତମାନ ଏଠାରେ ମୁଁ ଫାଷ୍ଟ ରଖିଦେଉଛି ପାଖରେ, ତାପରେ ଛତୁ ବେଡ଼ ପକାଇବା। ବାପିର ଗୋଡ଼ ଟିକେ ଅସୁବିଧା ଅଛି, ସେ ପାଣି କାଦୁଅକୁ ଆସିବ ନାହିଁ। ଦେଖନ୍ତୁ କେତେ ଜୋରେ ପାଣି କାଦୁଅ ସବୁ ହୋଇଛି। ମୁଁ ବର୍ତ୍ତମାନ ପକାଇ ଦେଉଛି ଆଗ, ତାପରେ ଦେଖାହେବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଶୀଘ୍ର ଶୀଘ୍ର ଛତୁ ବେଡ଼ ପକାଇ ଦେଇଛି। ଭିଡ଼ିଓଟିକୁ ମୁଁ ଟିକେ ସ୍ପିଡ଼ କରିଦେଇଛି। ମୁଁ ଜାଣିଛି ଆପଣମାନଙ୍କୁ ବହୁତ ଟିକେ ବିରକ୍ତ ଲାଗିବ, କହିବେ କ'ଣ ଛତୁ ବେଡ଼ ପକାଉଛୁ, ବହୁତ ଲେଟ୍ କରୁଛି। ଆଉ ସେଥିପାଇଁ ମୁଁ ଭିଡ଼ିଓଟିକୁ ସ୍ପିଡ଼ କରିଦେଇଛି, ଆପଣମାନେ ସ୍କିପ୍ କରନ୍ତୁ ନାହିଁ। ବର୍ତ୍ତମାନ ଦେଖନ୍ତୁ ଛତୁ ବେଡ଼ ଗୋଟେ ପଡ଼ି ସାରିଲା, ବର୍ତ୍ତମାନ ସେକେଣ୍ଡ ଛତୁ ବେଡ଼ ପଡ଼ୁଛି। ଆଉ ସାଙ୍ଗମାନେ, କାଲି ବାପିର ଗୋଡ଼ ଟିକେ ଅପରେସନ୍ ହୋଇଥିଲା, ସେଥିପାଇଁ ଆମେ ନଡ଼ା ଆଉ କାଟି ପାରିନଥିଲୁ। କେବଳ 60ଟି ନଡ଼ା ଭିଜାଇ ଦେଇଥିଲୁ। ଆଜି 6ଟି ବେଡ଼ ହଉ ପଛେ ଆମେ ପକାଇ ଦେଉଛୁ। ତଳେ ବର୍ତ୍ତମାନ ଛତୁ ବେଡ଼ ପକାଇ ସାରିଲା, ଉପରେ ଆଉ 4ଟି ଛତୁ ବେଡ଼ ବର୍ତ୍ତମାନ ପଡ଼ିଯିବ। ଛତୁ ବେଡ଼ ପଡ଼ି ସାରିଲା ପରେ ଆଜିର ଗୋଟେ ଦିନର କାମ ସରିଯିବ। ବର୍ତ୍ତମାନ ଧୀରେ ଧୀରେ ସନ୍ଧ୍ୟା ହୋଇ ଆସିଲାଣି, ନଡ଼ା ମଧ୍ୟ ଆଗକୁ ଆଉ କାଟି ହେବ ନାହିଁ। ଛତୁ ବେଡ଼ ବର୍ତ୍ତମାନ ପଡ଼ି ସାରିଲା। ବର୍ତ୍ତମାନ ବେଡ଼ ଉପରେ ଆମେ ଜରି ଘୋଡ଼ାଇ ଦେବୁ। ଜରି ବର୍ତ୍ତମାନ ଘୋଡ଼ାଇବା ସରିଗଲା। ଛତୁ ଚାଷର ସମସ୍ତ କାମ ବର୍ତ୍ତମାନ ଆମର ସରିଗଲା। ଛତୁ ବେଡ଼ ଆଜି 6ଟି ପକାଇଛୁ। ପ୍ରବଳ ବର୍ଷା ଯୋଗୁଁ ଆଜି ତ ଆମେ ନଡ଼ା କାଟି ପାରିଲୁ ନାହିଁ। ଆଜି ଯଦି ନଡ଼ା ଆମେ କାଟି ଦେଇଥାନ୍ତୁ, ଆମେ ଆସନ୍ତା କାଲି ପାଇଁ ନଡ଼ା ସବୁ ଭିଜାଇ ଦେଇଥାନ୍ତୁ। କାଲି ଆମର 20ଟି ବେଡ଼ ପଡ଼ିଥାନ୍ତା। କାଲି ଆମେ ନଡ଼ା ପୁଣି କାଟିବୁ, କାଟିଲା ପରେ କାଲି ଭିଜାଇଲେ ଆମେ ପରଦିନ ଛତୁ ବେଡ଼ ପକାଇବା। ଆଜିର ଏ ଭିଡ଼ିଓଟି ଆମେ ବର୍ତ୍ତମାନ ଏଠାରେ ଶେଷ କରିଦେବା। ଆମେ କିନ୍ତୁ ସାଙ୍ଗମାନେ ସବୁଦିନ କହୁଛୁ ଯେ ନଡ଼ା କାଟିବୁ, ନଡ଼ା କାଟିବୁ, କିନ୍ତୁ ନଡ଼ା ବର୍ତ୍ତମାନ କାଟି ପାରୁନୁ, ଟିକେ ଅସୁବିଧା ଦିନକୁ ଦିନ ଲାଗି ରହିଛି। ଆସନ୍ତାକାଲି ପୁଣି ଆମେ ନଡ଼ା କାଟିବା। କାଲି ତ କିଛି କାମ ସେମିତି ନାହିଁ। ଛତୁ ଟିକେ ଅଧିକ ବାହାରୁଛି, ଛତୁ ବିକ୍ରି କରିବାକୁ ଟିକେ ଅସୁବିଧା ବର୍ତ୍ତମାନ ହେଉଛି, ଯେହେତୁ ଆମର ଜଙ୍ଗଲ ଛତୁ ବାହାରି ସାରିଲାଣି, ଟିକେ ଅସୁବିଧା ହେଉଛି। କିଛି ନାହିଁ, ସବୁ କିନ୍ତୁ ଠିକ୍ଠାକ୍ ଛତୁ ରହୁନାହିଁ ଘରେ, ସେଲିଂ ହେଇଯାଉଛି। ଆଉ ଆଜି ସାଙ୍ଗମାନେ ରହୁଛି, ଆସନ୍ତାକାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ।